ସ୍ମାର୍ଟ ସିଟିରେ ସଂକ୍ରମିତଙ୍କ ସଂଖ୍ୟା 15,000 ପାର। ସଂକ୍ରମଣକୁ ରୋକିବାକୁ ନୂଆ ଷ୍ଟ୍ରାଟେଜି। ଆରମ୍ଭ ହେଲା ଡୋର ଟୁ ଡୋର ଥର୍ମାଲ ସ୍କ୍ରିନିଂ। 7 ଦିନରେ ଶେଷ ହେବ ଅଭିଯାନ। ହଟସ୍ପଟ ଗଞ୍ଜାମ ଏବେ ନିୟନ୍ତ୍ରଣରେ। ଚିନ୍ତା ବଢ଼ାଉଛି ରାଜଧାନୀ ଭୁବନେଶ୍ୱର। 15,000 ପାର ହୋଇସାରିଛି ସଂକ୍ରମିତଙ୍କ ସଂଖ୍ୟା। କଟକଣା କୋହଳ ପରେ ଅସମ୍ଭାଳ ସ୍ଥିତି। ସଂକ୍ରମଣକୁ ଚେକ୍ ଦେବା ପାଇଁ ଆରମ୍ଭ ହୋଇଛି ଡୋର ଟୁ ଡୋର ଥର୍ମାଲ ସ୍କ୍ରିନିଂ। ପ୍ରତି ୱାର୍ଡରେ 7ଟି ଲେଖାଏଁ ଟିମ୍ ଘର ଘର ବୁଲି କରୁଛନ୍ତି ସ୍ବାସ୍ଥ୍ୟଗତ ତଥ୍ୟ ସଂଗ୍ରହ। ସ୍ପଟରେ କରୁଛନ୍ତି ଟେଷ୍ଟ। ଟିମ୍ରେ ସାମିଲ ହୋଇଛନ୍ତି ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ସଚେତକ। 7 ଦିନରେ ଭୁବନେଶ୍ୱର ସହରାଞ୍ଚଳରୁ ହେବ ତଥ୍ୟ ସଂଗ୍ରହ।
7 ଦିନ ପାଇଁ ଅଛି। 7ଟା ଟିମ୍ ଆମର ହେଇଛି। 7ଟା ଟିମ୍ରୁ ଟିଚର୍ ଅଛନ୍ତି ଆଉ ହେଲ୍ଥ ୱାର୍କର ଅଛନ୍ତି। ସେମାନଙ୍କୁ ଦୁଇ ଦୁଇ ଜଣ ଦିଆଯାଇଛି ଗୋଟେ ଲେଖା ଟିମ୍ରେ। 7ଟା ଟିମ୍ ଆଜିଠୁ କାମ ଆରମ୍ଭ କରାଯାଇଛି। ପୂର୍ବରୁ ଟ୍ରେନିଂ ଦିଆଯାଇଥିଲା। ଆଉ ସାର୍, ଟେମ୍ପରେଚର ବିଷୟରେ ପଚରା, ସ୍କ୍ରିନିଂ କରାହେଉଛି, କିଛି କ୍ରନିକ୍ ଡିଜିଜ୍ ଅଛି ସେ ବିଷୟରେ ବୁଝାଯାଉଛି, ଆଉ ଯାହାର ରହିଛି ସେଇ ସବୁ ଡାଟା ନିଆଯାଉଛି ଆଉ ଫୋନ୍ ନମ୍ବର ତାଙ୍କର ନିଆଯାଉଛି।
ପ୍ରତି ଡୋର ଟୁ ଡୋର ସର୍ଭେ କରିବୁ। ସବୁ ଲୋକଙ୍କର ଟେମ୍ପରେଚର, ତାଙ୍କର ପଲ୍ସ, ବିପି ସବୁ ଚେକ୍ କରିବୁ। ତାଙ୍କର ପ୍ରିଭିୟସ୍ ହିଷ୍ଟ୍ରି ଅଛି, ଯେଉଁ ବ୍ଲଡ଼ ପ୍ରେସର ହେଉ କି ଡାଇବେଟିସ୍ ହେଉ, ସେଗୁଡ଼ା ଚେକ୍ କରିବୁ, ତାଙ୍କର ଅଛି ନା ନାହିଁ କିଛି।
ଦିନକୁ ଦିନ ବୃଦ୍ଧି ପାଉଥିବା ସଂକ୍ରମିତଙ୍କ ସଂଖ୍ୟାକୁ ନେଇ ଲୋକେ ଯେମିତି ଭୟଭୀତ, ସେତିକି ସଚେତନ ମଧ୍ୟ। ପୂର୍ବରୁ ଲକ୍ଷଣ ଲୁଚାଉଥିବା ଲୋକେ ଏବେ ନିଜ ଆଡୁ ପରୀକ୍ଷା କରୁଛନ୍ତି। କଟକଣାକୁ ପାଳନ କଲେ କେବଳ କରୋନା ବିରୋଧରେ ଚାଲିଥିବା ଯୁଦ୍ଧ ଜିତି ହେବ ବୋଲି ମତ ଦେଇଛନ୍ତି। ସେପଟେ ସଂକ୍ରମଣକୁ ରୋକିବା ପାଇଁ ବିଏମସି ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପକୁ ସ୍ୱାଗତ କରିବା ସହିତ ସହଯୋଗ ମଧ୍ୟ କରୁଛନ୍ତି ରାଜଧାନୀବାସୀ।
ସମ୍ପୂର୍ଣ୍ଣ ନହେଲେ ମଧ୍ୟ ନିଶ୍ଚିତ କିଛି ଗୋଟେ କଣ୍ଟ୍ରୋଲ ଆସିବ ବୋଲି ଭାବୁଛୁ। ଭୁବନେଶ୍ୱର ଗୋଟେ ଫ୍ଲୋଟିଂ ସହର, ଯେଉଁଠିକି ସବୁଦିନ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ କାମ ସାରିକି ପୁଣି ଯାଉଛନ୍ତି। ତାକୁ କେମିତି କଣ୍ଟ୍ରୋଲ କରାଯିବ, ତାକୁ ମଧ୍ୟ ସେ ସରକାର ଚିନ୍ତା କରିବା ଦରକାର।
ଏଇଟା ଆମ ପାଇଁ ଯେଉଁଟା ହେଇଛି, ଏଇଟା ଉତ୍ତମ ପଦକ୍ଷେପ। ମୁଁ ଜାଣୁଛି ୟା ଦ୍ୱାରା ହେବା ଦ୍ୱାରା ଆମର ସଂକ୍ରମଣର ହାର ବହୁତ କମିବ। ଏଇଟା ଆମର ବହୁତ ବହୁତ ଧନ୍ୟବାଦ ଆମ ରାଜ୍ୟ ସରକାର। ଯେଉଁଟା ଆମର ଗଞ୍ଜାମ ଜିଲ୍ଲାରେ ଚାଲିଥିଲା, ଆମେ ବି ଏଇଟାକୁ ବହୁତ ଖୁସି ଅନୁଭବ କରୁଥିଲୁ। କିନ୍ତୁ ଯାହା ହେଇଛି ଉତ୍ତମ ପଦକ୍ଷେପ ହେଇଛି। ଆମର ସମସ୍ତଙ୍କ ସହଯୋଗରେ ଆମର ନିଶ୍ଚୟ ଏ କରୋନାଟାକୁ ଆମେ ଖୋର୍ଦ୍ଧା ଜିଲ୍ଲାରୁ କମ୍ ମାତ୍ରାରେ ଆମେ କମେଇବୁ। ଏଇଟା ଆମର ଆଶା ଓ ଭରସା।
ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 14 ତାରିଖ ପରେ ଭୁବନେଶ୍ୱରରେ ନିଆଯାଇପାରେ କଠୋର ପଦକ୍ଷେପ। ଭିନ୍ନ ଭିନ୍ନ ଅଞ୍ଚଳରେ ସଟ୍ଡାଉନ୍ ଘୋଷଣା କରିବା ନେଇ ବିଏମସି କର୍ତ୍ତୃପକ୍ଷ ଚିନ୍ତା କରୁଥିବା ଆଭାସ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।